ଚୋରାରେ ଗୋରୁମାନଙ୍କୁ ଚାଲାଣ କରିବା ପାଇଁ ମାଫିଆମାନଙ୍କର ନୂଆ ନୂଆ କୌଶଳ ଆପଣମାନେ ଦେଖିଥିବେ। ହେଲେ ବାକି ଥିଲା ଏହି ଦୃଶ୍ୟ ଦେଖିବାକୁ। ଏକ ପେଟ୍ରୋଲ ଟ୍ୟାଙ୍କର ଭିତରେ ପ୍ରାୟ 30ରୁ ଅଧିକ ଗୋରୁକୁ ବୋଝେଇ କରି ହେଉଥିଲା ଚାଲାଣ, ଯାହାକୁ କି ଗୋ ସେବକମାନେ ଧରିଥିବା ବେଳେ ଏନେଇ ଭଦ୍ରକ ଜାତୀୟ ରାଜପଥର ବାରିକପୁର ଛକ ନିକଟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପଟେ ଭଦ୍ରକ, କେନ୍ଦୁଝର ସମେତ ବିଭିନ୍ନ ଜିଲ୍ଲାରେ ଗୋରୁ ମାଫିଆଙ୍କ ଉପରେ ଚଢ଼ାଉ କରୁଛି ପୁଲିସ। କିନ୍ତୁ ଗୋ ମାଫିଆମାନେ ଯେ ସକ୍ରିୟ ରହିଛନ୍ତି, ତାହା ଏହି ଘଟଣାରୁ ହିଁ ବୁଝାପଡୁଛି। ଯେପରି କେହି ଜାଣିପାରିବେ ନାହିଁ କି ଧରା ପଡ଼ିବେ ନାହିଁ, ସେହିପରି ନୂଆ ଢଙ୍ଗରେ ଅଭିନବ ଉପାୟରେ କରୁଛନ୍ତି ଗୋ ଚାଲାଣ। ହେଲେ ଜଣେ ଗୋରକ୍ଷକ ସେହି ପେଟ୍ରୋଲ ଟ୍ୟାଙ୍କରକୁ ଦେଖିବା ପରେ ସେଥିରେ ୱେଲ୍ଡିଂ ହୋଇଥିବାର ଦେଖି ତାଙ୍କର ସନ୍ଦେହ ହୋଇଥିଲା। ତେଣୁ ସେ ଟ୍ୟାଙ୍କରଟିର ପିଛା କରି ଅନ୍ୟ ଗୋରକ୍ଷକମାନଙ୍କୁ ଖବର ଦେବା ପରେ ବାରିକପୁର ଛକ ନିକଟରେ ସେହି ଗୋରୁ ବୋଝେଇ ପେଟ୍ରୋଲ ଟ୍ୟାଙ୍କରକୁ ଧରିଥିଲେ।
ମୁଁ ହେଉଛି ଯାଇଥିଲି ଛତାବର। ଛତାବରରୁ ଦେଖିଲି ଏନ୍ଏଚ୍ରେ, ଛତାବର ପାଖରୁ ଏ ଗାଡ଼ିକୁ ଫଲୋ କଲି। ଫଲୋ କରିକି ବାରିକପୁରରେ ଧଇଲି।
କି ଗାଡ଼ି ସେଟା ଥିଲା?
ଟ୍ୟାଙ୍କର ଗାଡ଼ି।
Petrol tanker.
Petrol ଟ୍ୟାଙ୍କର। ମୁଁ ଦେଖିନି ୱେଲ୍ଡିଂ ଲଗାଇଛି, ମାନେ ଏ ଗାଡ଼ିର କିଛି ଲୋଡ଼ ଅଛି। ତାପରେ ସେଇଠୁ ଗାଡ଼ି ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କଲି, ସେ ମୋତେ ମାରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ମୋର 10-15ଟା ପିଲାକୁ ଫୋନ୍ କଲି, ଆମ ଗାଁ ପିଲାଙ୍କୁ, ସେ ଗୋରକ୍ଷକ ପିଲା, ବଜରଙ୍ଗୀ ଦଳର ପିଲା, ତାଙ୍କୁ ଫୋନ୍ କଲି। ସେ ଆସିକି ବାରିପୁର ରହିଲେ। କିନ୍ତୁ ମୋତେ ସାଇଡ଼୍ ମାରିଲା, ମୁଁ ପଡ଼ିଲି, ମୋର ଏଇଟା ଦାଗ ହେଇଛି। କିନ୍ତୁ ଦିନ ଦ୍ୱିପହରେ ଗୋ ଚାଲାଣ ହେଉଛି।
କେତେ ଗୋରୁ ଅଛନ୍ତି ତା ଭିତରେ ପିଲା?
ମିନିମମ୍ 40 ଏବଭ ତା ହଁ, ଉଦ୍ଧାର ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି।
ଉଦ୍ଧାର କଲେ ସବୁ?
ଆମର ଧାମନଗର ଆଇଆଇସି ବି ଆସୁଛନ୍ତି। ଧାମନଗର ଆଇଆଇସି ବି ଆମକୁ ସହଯୋଗ କରୁଛନ୍ତି। ଗୋରୁ ଗୁଡ଼ାକ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, କିନ୍ତୁ ଆମର ଧାମନଗର ଆଇଆଇସି ବହୁତ ସହଯୋଗ କରୁଛନ୍ତି ଆମ ପାଇଁ।
ମୃତ ହେଇଛି?
ଜଣେ ମୃତ ଅଛି। ଗୋ ଚାଲାଣ ଆମେ ତ ଭିତରେ ଦେଖିନୁ, ଆମେ ଜାଣିଛୁ ଜଣେ ମରିଛି, କିନ୍ତୁ ଧାମନଗର ଆଇଆଇସି ଆମକୁ ସବୁ ସହଯୋଗ କରୁଛନ୍ତି।
ତେବେ ଗୋରୁଗୁଡ଼ିକୁ ପେଟ୍ରୋଲ ଟ୍ୟାଙ୍କର ଭିତରେ ଅତି ଅମାନୁଷିକ ଭାବରେ ବାନ୍ଧି ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ ଗୋମାଫିଆ। ହେଲେ ଟ୍ୟାଙ୍କରଟିକୁ ଧରିବା ପରେ ତା ଭିତରୁ 30ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରାଯାଇଥିଲେ ବି ଦୁଇଟି ଗୋରୁର ମୃତ୍ୟୁ ହୋଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଗଣମାଧ୍ୟମର ପ୍ରତିନିଧିମାନେ ଏନେଇ ତାଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଡ଼ାଇ ପଳାଇ ଯିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଏପଟେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ିଟିକୁ ଭଙ୍ଗାରୁଜା କରିଥିବା ବେଳେ ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଫେରାର ମାରିଛି।
କଣ କହିବେ ସାର୍?
ଆମେ ଖବର ପାଇକି ପହଞ୍ଚିଛୁ।
ସ୍ପଟରେ?
ଖବର ପାଇକି ପହଞ୍ଚିଛୁ। କେତେଟା ବର୍ତ୍ତମାନ ଓହ୍ଲା ଚାଲିଛି, କହିପାରିବି ନାଇଁ, କହିପାରିବି।
କେତେଟା ଗୋରୁ ଅଛନ୍ତି ବର୍ତ୍ତମାନ? କେତେଟା ଗୋରୁ ସାର୍ ଅଛନ୍ତି?
ଦେଖିଲା ପରେ, ବାହାରିଲା ପରେ କହିବି।
ତ ପେଟ୍ରୋଲ ଟାଙ୍କିରେ ସାର୍ ଆସୁଛି ଗୋରୁ, ଆପଣ କେମିତି ଜାଣିପାରୁନାହାନ୍ତି? ଗୋରକ୍ଷକ ପିଲା ଜାଣୁଛନ୍ତି, କେମିତି ସାର୍ ଜାଣିପାରିଲେ?
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।